ପିପିଲି ଉପନିର୍ବାଚନ ପାଇଁ ରବିବାର ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗାଁ ଗାଁ ବୁଲି ବିଜେଡିର ଅନେକ ନେତା ଓ କର୍ମୀମାନଙ୍କ ଘର ଘର ବୁଲି ଲୋକଙ୍କୁ ଭେଟିବା ସହିତ ଆଶୀର୍ବାଦ ନେଇ ରୁଦ୍ର ପ୍ରଚାର ଆରମ୍ଭ କରିଛନ୍ତି। ତେବେ ପିପିଲିଠାରେ କିଭଳି ପ୍ରଚାର ରହିଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପକ ମିଶ୍ର।
ନିର୍ବାଚନ ପ୍ରଚାର ଏବେ ଜୋରଦାରରେ ଚାଲିଥିବା ବେଳେ ଏବେ ବର୍ତ୍ତମାନ ପିପିଲିରେ ପହଞ୍ଚିଛି ବିଜେଡି ପ୍ରଚାର। ପିପିଲିର ଯେଉଁ ରହିଛି ଆମର ମଙ୍ଗଳପୁର ପଞ୍ଚାୟତ, ସେଠାରେ ନିଜର ପ୍ରଚାର କରୁଛନ୍ତି ରୁଦ୍ର ମହାରଥୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରୁଦ୍ରବାବୁ, ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି କିଭଳି ରହିଛି?
ନିଶ୍ଚିତ ଭାବରେ ଯାହା କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଆମେ ପ୍ରଚାର କରୁଛୁ ଏବଂ ଯାହା ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ସ ହେଇଛି ତାକୁ ମାନିକି କରୁଛୁ। ଏବଂ ନିଶ୍ଚିତ ଭାବରେ ଆମେ ପ୍ରଥମ ଲକ୍ଷ୍ୟ ଦେଉଛୁ ଯେ କୋଭିଡ଼ ଯାହା ପ୍ରୋଟୋକଲ୍ ରହିଛି ତାକୁ କେମିତି ଲୋକ ମାନିବେ, ଲୋକଙ୍କୁ ସଚେତନ କରାଉଛୁ, ଯାହା ସୁବିଧା ଅସୁବିଧା ଅଛି ତାଙ୍କ କଥା ବୁଝୁଛୁ ଏବଂ ଆଗାମୀ ଦିନରେ କେମିତି ତାଙ୍କର କିଛି ଅସୁବିଧା ରହିବନି ତାକୁ ଧ୍ୟାନ ଦିଆହେଉଛି। ଏବଂ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ହିଁ ମୁଁ ଆସିଛି ରାଜନୀତିକୁ ଏବଂ ଲୋକଙ୍କ ପାଇଁ ହିଁ କାମ କରିବି।
ଆପଣ ଆଗରୁ ବୁଲୁଥିଲେ, ଶହ ଶହ ସମର୍ଥକଙ୍କ ସହିତ ଗାଡ଼ି ଘୋଡ଼ା ଧରି ବୁଲୁଥିଲେ, କିନ୍ତୁ ଏବେ ଯେଉଁ ବୁଲୁଛନ୍ତି ଏକୁଟିଆ ତିନି ଚାରି ଜଣ ସାଙ୍ଗମାନଙ୍କୁ ଧରି ବୁଲୁଛନ୍ତି ସାଥୀମାନଙ୍କ ସହିତ, କିଭଳି ଲାଗୁଛି?
ଆମେ ଦେଖନ୍ତୁ ଏବେ ଯେଉଁ ଯେଉଁ ଗାଁରେ ବୁଲୁଛୁ ସେଇ ଗାଁର ଚାରୋଟି ପାଞ୍ଚଟି ଲୋକଙ୍କୁ ନେଇକି ଯାହା ଗାଇଡ଼ଲାଇନ୍ସ ଅଛି ତାଙ୍କୁ ନେଇକି ବୁଲୁଛୁ। ଏବଂ ଦେଖନ୍ତୁ ରାଜନୀତିରେ ମାନେ ନୁହେଁ ଯେ ଆପଣ ଶହ ଶହ ହଜାର ହଜାର ଲୋକଙ୍କୁ ନେଇକି ବୁଲିବେ। ରାଜନୀତି ମୁଖ୍ୟ ହେଲା ଲୋକଙ୍କର ପାଇଁକି, ଲୋକଙ୍କର କେମିତି ସୁବିଧା ରହିବେ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଆଗେ ଲୋକଙ୍କ ସ୍ୱାସ୍ଥ୍ୟ ତାପରେ କ୍ୟାମ୍ପେନିଂ। ମୋର ବି ସେୟା ହିଁ ରହିଛି, ଲୋକଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ। ଏଇ କୋଭିଡ଼ ସମୟରେ ଆମେ ଯଦି ଲୋକ ନେଇ କରିବା କୋଭିଡ଼ ଗାଇଡ଼ଲାଇନ୍ସରେ ପାଳନ ହେବନି ଏବଂ ସେଇ ଲକ୍ଷ୍ୟରେ ହିଁ ମୋର ରହିଛି, ଲୋକ କେମିତି ଆଗ ସୁରକ୍ଷିତ ରହିବେ ଏଇ ମହାମାରୀ ସମୟରେ, ତାପରେ ଭୋଟ କଥା ଆମେ ଆଗକୁ ଚିନ୍ତା କରିବା।
ନିଶ୍ଚିତ ରୂପେ ଦେଇଥିଲେ ରୁଦ୍ର ମହାରଥୀ, ଯିଏ କହୁଥିଲେ କି ଆଗୁଆ ରହିଛି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାକୁ ବିଚାର କଲା ପରେ ଯାହା କରାଯିବ ତାପରେ ରହିବ ଭୋଟ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୀପକ ମିଶ୍ର, ନ୍ୟୁଜ୍ 7।